ଗୋଟେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଥିଲା ଏବଂ 2016ରୁ 19 ମସିହା ପର୍ଯ୍ୟନ୍ତ ସେ କାମ କରି ଭିଜିଲାନ୍ସ ଟ୍ରାପ୍ କେସ୍ରେ ଜେଲ୍ ଯାଇଥିଲେ। ସେ ଭିଜିଲାନ୍ସ କେସ୍ ଯେଉଁଥିରେ କି ସେ ଯେଉଁ ସ୍କୁଲର ଟଙ୍କା ହେରଫେର କେସ୍ ନେଇକି ସେ ସେଥିରେ ଗିରଫ ହେଇକି ଜେଲ୍ ଯାଇଥିଲେ ଏବଂ ବାହାରିବା ପରେ ସିଏ ଚାକିରିରୁ ଯେତେବେଳେ ତାଙ୍କର ସସ୍ପେଣ୍ଡ ହେଇଥିଲେ, ୟା ପରେ ସେ ବର୍ତ୍ତମାନ ଉତ୍କଳ ହସ୍ପିଟାଲ ପାଖରେ ଥିବା ଈଶାନେଶ୍ୱର ବସ୍ତିରେ ରହିକି ସେ ଏଇ କାମ। ଆଜି ସକାଳେ 9ଟା ସମୟରେ ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଖବର ଆସିଲା ଯେ ଈଶାନେଶ୍ୱର ବସ୍ତିର ଜଣେ ଲୋକ, ଯାହାର ନାଁ ବାଣେଶ୍ୱର ପ୍ରଧାନ, ସିଏ ତା ଘରେ କିଛି ଗଞ୍ଜେଇ ରଖିଛି ଏବଂ ତାକୁ ବିକ୍ରି କରିବା ପାଇଁ ଉଦ୍ୟମ କରୁଛି। ଏହାପରେ ଆଇଆଇସି ଚନ୍ଦ୍ରଶେଖରପୁର ଥାନା ୟାକୁ ଗୋଟେ ଟିମ୍ ଫର୍ମ କଲେ ଏବଂ ଏସ୍ଆଇ ଦେବଦତ୍ତ ସାମନ୍ତଙ୍କ ତତ୍ତ୍ୱାବଧାନରେ ତାକୁ ସେଠି ଯାଇ ଆମେ ଯେତେବେଳେ ଭେରିଫାଏ କଲେ, କରିବା ସମୟରେ ବାଣେଶ୍ୱର ପ୍ରଧାନ ଏବଂ ତାଙ୍କ ଭାଇ ଗଣେଶ ମଲ୍ଲିକ ତାଙ୍କ ଘର ଭିତରୁ ଗୋଟେ ହ୍ୱାଇଟ୍ ଗ୍ରୀନ୍ ଜରି ବ୍ୟାଗରେ ଗଞ୍ଜେଇ ଧରିକି ବାହାରୁଥିଲେ। ଏହାପରେ ତାଙ୍କୁ ସେମାନେ ଡିଟେନ୍ କଲେ ଏବଂ ସବୁ ଫର୍ମାଲିଟିସ୍ ମେଣ୍ଟେନ୍ କଲା ପରେ ତାକୁ ଯେତେବେଳେ ଓଜନ କରାଗଲା, ସେ ଗଞ୍ଜେଇର ଓଜନ 15 କେଜି ହେଲା। ୟାପରେ ସେମାନଙ୍କ ଠାରୁ ଗୋଟିଏ ଗଣେଶ ମଲ୍ଲିକ ଠାରୁ ଗୋଟିଏ ମୋବାଇଲ ଫୋନ୍ ଏବଂ ବାଣେଶ୍ୱର ପ୍ରଧାନ ଠାରୁ ମଧ୍ୟ ଗୋଟେ ମୋବାଇଲ ଫୋନ୍ ଆଉ 400 ଟଙ୍କା ସିଜର କରାଯାଇଛି ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି।
ସାର୍, ଇଏ ଯୋଉ ଗଞ୍ଜେଇ ଯିଏ ବିକ୍ରି କରୁଥିଲା, ଇଏ କିଏ ଆଉ ଇଏ କେତେ ଦିନ ହବ ଏମିତି କାରବାର କରୁଥିଲା, ଲିପ୍ତ ଥିଲା ଏଥିରେ?
ଏଥିରେ ଯିଏ ମୁଖ୍ୟ ଆସାମୀ ଅଛି ବାଣେଶ୍ୱର ପ୍ରଧାନ, ସିଏ ତା ଘର ହେଉଛି ଫୁଲବାଣୀ ଜିଲ୍ଲା, କନ୍ଧମାଳ ଜିଲ୍ଲାରେ ଏବଂ ସେ ଆଗରୁ ଗୋଟେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଥିଲା ଏବଂ 2016ରୁ 19 ମସିହା ପର୍ଯ୍ୟନ୍ତ ସେ କାମ କରି ଭିଜିଲାନ୍ସ ଟ୍ରାପ୍ କେସ୍ରେ ଜେଲ୍ ଯାଇଥିଲା ଏବଂ ସେ ଆସି ବର୍ତ୍ତମାନ ଆଜିକୁ ପ୍ରାୟ 5 ମାସ ହେଲା ଈଶାନେଶ୍ୱର ବସ୍ତିରେ ରହି ପାଖରେ ଯେଉଁ ଉତ୍କଳ ହସ୍ପିଟାଲ ଅଛି, ସେଇଠି ସେ ହାଉସ୍ କିପିଂ ଭାବରେ ବେଳେବେଳେ କାମ କରୁଥିଲା।
ସାର୍, ଶିକ୍ଷକ ହେଇକି ଗଞ୍ଜେଇ ବେପାର କରୁଛନ୍ତି, କେତେ ଏକାଧିକ ଇନଷ୍ଟିଟ୍ୟୁସନ ସାଙ୍ଗରେ ୟାଙ୍କର ସମ୍ପର୍କ ଥିବ। ଇଏ କଣ ସବୁ ଜାଗାକୁ ଗଞ୍ଜେଇ ସପ୍ଲାଏ କରୁଥିଲେ କି ସିଧାସଳଖ ଫୁଲବାଣୀକୁ ଆଣି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେ ବିଷୟରେ ସଠିକ୍ ଖବର ପାଇନାହୁଁ। ବର୍ତ୍ତମାନ ତଦନ୍ତ ଚାଲିଛି। ଏଇ ଏଙ୍ଗେଲରେ ମଧ୍ୟ ଆମେ ତାକୁ ତଦନ୍ତକୁ ଆଗେଇ ନେବୁ।
ସାର୍,
ସେ ଭିଜିଲାନ୍ସ କେସ୍ ଯେଉଁଥିରେ କି ସେ ଯେଉଁ ସ୍କୁଲର ଟଙ୍କା ହେରଫେର କେସ୍ ନେଇକି ସେ ସେଥିରେ ଗିରଫ ହେଇକି ଜେଲ୍ ଯାଇଥିଲେ ଏବଂ ବାହାରିବା ପରେ ସିଏ ଚାକିରିରୁ ଯେତେବେଳେ ତାଙ୍କର ସସ୍ପେଣ୍ଡ ହେଇଥିଲେ, ୟା ପରେ ସେ ବର୍ତ୍ତମାନ ଉତ୍କଳ ହସ୍ପିଟାଲ ପାଖରେ ଥିବା ଈଶାନେଶ୍ୱର ବସ୍ତିରେ ରହିକି ସେ ଏଇ କାମ। ବର୍ତ୍ତମାନ ଆମେ ଏମାନଙ୍କର କିଏ ଆସୋସିଏଟ୍ ଅଛି ଏବଂ ସେମାନେ କେଉଁଠି ପଠାଇବାକୁ ଚେଷ୍ଟା କରୁଥିଲେ, ସେ ବିଷୟରେ ଆମେ ଅଧିକ ତଦନ୍ତ କରିବୁ ଏବଂ ଇନଭେଷ୍ଟିଗେସନକୁ ଆଗକୁ ନେବୁ।
ଆଗକୁ ଅଛି ନିର୍ବାଚନ, ଏଭଳି ଭାବରେ ଗଞ୍ଜେଇ ଗଳି ଗଳିରେ ବିକ୍ରି ହେଉଛି, ନିଶା ଦ୍ରବ୍ୟ ମିଳୁଛି, କଣ ସାର୍ ପଦକ୍ଷେପ ନେବ ପୋଲିସ?
ପୋଲିସ ତରଫରୁ ସବୁ ପ୍ରକାର ନିଶାଦ୍ରବ୍ୟକୁ ରୋକିବା ପାଇଁ କଣ୍ଟିନ୍ୟୁଅସ୍ ରେଡ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ଆମେ ଆକୁ ଅଧିକ ବ୍ୟାପକ କରି ଆଗାମୀ ନିର୍ବାଚନକୁ ଆମେ ଯେମିତି ଫ୍ରି ଆଣ୍ଡ ଫେୟାର ହେବ, ତା ପାଇଁ ଆମେ ଏନସିଓର କରିବୁ।
ଶିକ୍ଷାଗତ ଯୋଗ୍ୟତା ସାର୍ କେତେ କଣ?
ଏ ଆସାମୀ +2 ପଢ଼ିଛନ୍ତି ଏବଂ ସେ ଆସିଷ୍ଟାଣ୍ଟ ଟିଚର ଭାବରେ କାମ କରୁଥିଲେ ଆଗରୁ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।